ରାଜ୍ୟରେ ଆହୁରି ଶୀତ ବଢ଼ିପାରେ ବୋଲି ଯାହା ସୂଚନା ମିଳୁଛି। ରାଜ୍ୟରେ ପୁଣି ପାଖାପାଖି 2ରୁ 3 ଡିଗ୍ରୀ ପାରଦ କମିପାରେ। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ କମିପାରେ ବୋଲି ଯାହା ସୂଚନା ମିଳୁଛି। ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ରେ ଶୀତର ଲହରୀ ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। କାରଣ ମଙ୍ଗଳବାର ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସର୍ବନିମ୍ନ 9.5 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଫୁଲବାଣୀ, ଝାରସୁଗୁଡ଼ା, ଭଦ୍ରକ, ରାଉରକେଲା, କୋରାପୁଟ, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ବୁଧବାର ରାତିରେ ଫୁଲବାଣୀ, ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 10 ଡିଗ୍ରୀ ପାଖାପାଖି ରହିବ ବୋଲି ଯାହା ସୂଚନା ମିଳୁଛି। ଗୁରୁବାର ରାତିରେ ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ହୋଇପାରେ ଆଉ ଝାରସୁଗୁଡ଼ା, ଅନୁଗୁଳ ଓ ରାଉରକେଲାରେ ପାଖାପାଖି 11 ଡିଗ୍ରୀ ରହିପାରେ। ତେଣୁ ଶୁକ୍ରବାର ରାତିରେ ଫୁଲବାଣୀରେ 10 ଡିଗ୍ରୀ ଓ ଶନିବାର ରାତିରେ ଫୁଲବାଣୀରେ 9 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେଣୁ ରାଜ୍ୟରେ ଶୀତର ଲହରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।